ଆପଣଙ୍କର 12ଟି ରାଶି ପାଇଁ କେମିତି କଟିବା ଆଜି। ପ୍ରଥମ ଦେଖିବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର ତ ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ। ପ୍ରଥମ ଦେଖିବା କି ମେଷ ରାଶି ଆଜି ଆପଣଙ୍କର ସ୍ଥିତି ଯାହା ରହିଛି କି ଅଧିକାଂଶ ସମୟ ଶୁଭଙ୍କର ରହିବ, ତଥାପି କିଛିଟି ବାଧାବିଘ୍ନ ମଧ୍ୟ ରହିଛି। ପ୍ରଥମ ଦେଖିବା ଅଶ୍ୱିନୀ ମେଷ 1-1 ଯେଉଁମାନଙ୍କର ରହିଛି, କିଛି କିଛି ରିଷ୍ଟ ରହିବ ଆପଣଙ୍କର ପର୍ଟିକୁଲାର କି ଅଶ୍ୱିନୀ ନକ୍ଷତ୍ର ପାଇଁ। କାର୍ଯ୍ୟଗୁଡ଼ିକ ପୂରଣ ହେବାରେ, ମନର ଇଚ୍ଛା ଗୁଡ଼ିକ ପୂରଣ ହେବାରେ, ଉଦ୍ୟମ ଗୁଡ଼ିକର ଯେତିକି ରହିବା କଥା ଆପଣଙ୍କର ସଫଳତା କେଉଁଠି ନା କେଉଁଠି ଟିକେ ବାଧାପୂର୍ଣ୍ଣ ରହିବ। ଦୁଇଜା ମେଷ 2-1 କି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଘଟିବ, ମନ ଖୁସି ଆନନ୍ଦପୂର୍ଣ୍ଣ ରହିବ ଏବଂ ଅନେକ ସମୟରେ ମଧ୍ୟ ଆପଣଙ୍କର ସମୟ କି ଯାହା କୁହନ୍ତି ବ୍ୟସ୍ତତା ଭିତରେ ସମୟ ହିଁ କଟିବ, ଯାହାକି ଆପଣଙ୍କ ପାଇଁ ସମୟ ଆଜି ଶୁଭଙ୍କର ରହିଛି। କୃତ୍ତିକା ମେଷ 3-1 ଯେଉଁମାନଙ୍କର ରହିଛି କି ଆପଣ ପାଇଁ ମଧ୍ୟ କି କୃତ୍ତିକା ନକ୍ଷତ୍ର ଆଜି ସାହାଯ୍ୟ ସହଯୋଗ ବରା ହଉ ବା ଆମେ କହିପାରିବା ଭାଗ୍ୟର ସାଥ ମିଳୁଥିବା ଆପଣଙ୍କର ଆତ୍ମଶାନ୍ତିପୂର୍ଣ୍ଣ ଦିନଟେ ରହିଛି। ତ ମେଷରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଶୁଭ ରଙ୍ଗ ରହିଛି ହଳଦିଆ, ଯାହାକି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା ଅନେକାଂଶରେ ଆପଣଙ୍କ ପାଇଁ ଶୁଭଙ୍କର ହିଁ ରହିବ। ଏବଂ ଆପଣଙ୍କର ପ୍ରତିକାର କି ଘରର ଉତ୍ତର ପୂର୍ବ ଦିଗକୁ ମୁହଁ କରି ବସନ୍ତୁ ଏବଂ ସେଇଠି ଓମ୍ ନମଃ ଶିବାୟ ୟାକୁ 21 ଥର ପାଠ କରନ୍ତୁ ଏବଂ ଦିନଟି କାଟନ୍ତୁ କି ଦେଖିବେ କି ଅନେକାଂଶରେ ଯାହା ରହିଛି ରିଷ୍ଟ ସେଟା ଆପଣଙ୍କ ନିଶ୍ଚୟ ଖଣ୍ଡନ ହେଇଯିବ। ଯେତେବେଳେ ଆପଣଙ୍କର ମେଷ ରାଶି ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର ତ କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ତ ବୃଷ ରାଶି କି ଆପଣ ପ୍ରଥମ ଦେଖିବା କୃତ୍ତିକା ନକ୍ଷତ୍ର କି ଇଚ୍ଛା ନିଶ୍ଚୟ ପୂରଣ ହେବ, କି ଆଶା ପୂରଣ ହେବ, ଉଦ୍ୟମ ବା ଚେଷ୍ଟା ବା ଯାହା ରହିଛି ପ୍ରଚେଷ୍ଟା ଆଜିର ପ୍ଲାନିଂ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଆଜି ସପୋର୍ଟିଭ୍ ରହିବ, ସକ୍ସେସଫୁଲ୍ ରହିବ ଏବଂ ଅନେକ ଅଂଶରେ ମଧ୍ୟ ଆଜି କହିପାରିବା ଦିନଟି ଶୁଭଙ୍କର ରହିଛି। ରୋହିଣୀ ବୃଷ 4-2 ଯେଉଁମାନଙ୍କର ରହିଛି, ମାନ ସମ୍ମାନର କଥା ହଉ, ଆପଣ ଏଠି ଧନର କଥା ହଉ ବା ଇନକମ୍ର କଥା, ପ୍ରତ୍ୟେକ ଜାଗାରେ ନିଶ୍ଚୟ ଆଜି ଆପଣଙ୍କ ପାଇଁ ସପୋର୍ଟିଭ୍ ଦିନ ରହିବ କି ଅଚାନକ କୋଉଠି ନା କୋଉଠି ସୋର୍ସ ଅଫ୍ ଇନକମ୍ ଆପଣଙ୍କର ବୃଦ୍ଧି ହେବ, ପର୍ଟିକୁଲାର ବିଜନେସମ୍ୟାନ୍ କି ବିକ୍ରି ବୃଦ୍ଧି ହେବା ଏବଂ ଅନେକାଂଶରେ ଦିନଟି ମଧ୍ୟ କଲ୍ୟାଣକାରୀ ରହିବା। ତା ସହିତ ଆପଣଙ୍କର ପିଲାମାନେ ଏବଂ ମହିଳାମାନେ ଏମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ନିଶ୍ଚୟ ଅନେକ ଦିଗରୁ କୁହନ୍ତି ଶୁଭଙ୍କର ହିଁ ସାବ୍ୟସ୍ତ ହେବ। ମୃଗଶିରା ନକ୍ଷତ୍ର ବୃଷ ରାଶି 5-2 ଯେଉଁମାନଙ୍କର ରହିଛି ଆତ୍ମବଳ, ଆତ୍ମଶାନ୍ତି ଏବଂ ଇଚ୍ଛା ଏଗୁଡ଼ିକ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନଙ୍କର ବିବାହ ହୋଇପାରି ନାହିଁ, ବିବାହ ଯୋଗ୍ୟ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହେବ। ସେଠି ଆମେ କହିପାରିବା କି ଅନେକାଂଶରେ ବୃଷ ରାଶି ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ଏଠି ଆପଣଙ୍କ ପାଇଁ ଲକି କଲର୍ ଗ୍ରୀନ୍ କଲର୍ ଏବଂ ପ୍ରତିକାର ରହିଛି କି କଳା କୁକୁର ଏବଂ ଗାଈ ଏମାନଙ୍କୁ ଖାଇବାକୁ ଦେବା ଏବଂ ଆପଣଙ୍କର ଯେଉଁଟା ରହିଛି ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରିବା ଏବଂ ମାଆଙ୍କର ଶରଣରେ ରହିବା ଅନେକାଂଶରେ ଆପଣଙ୍କ ପାଇଁ ଆଜି ଅନେକ କିଛି ସଫଳତାର କାରଣ ହେବ। ଯେତେବେଳେ ଆପଣଙ୍କର ବୃଷ ରାଶି ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ଆପଣଙ୍କର ପୁନର୍ବସୁ ମିଥୁନ। ତ ମିଥୁନ ରାଶି କି ଆପଣଙ୍କର ପ୍ରଥମ ଦେଖିବା କି ଆଜି ଦିନଟି ନିଶ୍ଚୟ ଆଶାତୀତ ସଫଳତାପୂର୍ଣ୍ଣ ଶୁଭ ଦିନଟି ରହିବ। ପ୍ରଥମ ଦେଖିବା ମୃଗଶିରା ନକ୍ଷତ୍ର କି କର୍ମକ୍ଷେତ୍ରରେ ଅନେକାଂଶରେ ଆପଣଙ୍କ ପାଇଁ କହିପାରିବା ଯେ ସଫଳତାପୂର୍ଣ୍ଣ ରହିବ। ନିଜର ପ୍ଲାନିଂ, ନିଜର ଚେଷ୍ଟା ଏବଂ ନିଜର ଉଦ୍ୟମ ଗୁଡ଼ିକ ନିଶ୍ଚୟ ସଫଳତାପୂର୍ଣ୍ଣ ରହିବ। ପର୍ଟିକୁଲାର କି ମିଥୁନ ରାଶି ଯେଉଁମାନଙ୍କର ଆଜି କି ଆପଣଙ୍କର ଜବ୍ ରହିଛି ଫାଇନାନ୍ସ ସେକ୍ଟରରେ, ବ୍ୟାଙ୍କିଂ ସେକ୍ଟରରେ କିମ୍ବା ଆପଣଙ୍କର ଯେଉଁଟା ରିଲେଟେଡ୍ ଟୁ ଟଙ୍କା ପଇସାର କଥା, ସେଠି ନିଶ୍ଚୟ ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ରହିବ। ଏଠି ମଧ୍ୟ ଆଦ୍ରା ମିଥୁନ 6-3 ଯେଉଁମାନଙ୍କର ରହିଛି ରୋଜଗାର ସ୍ଥିତିରେ ସୁଧାର ଆସିବ। କିଛି ପୁରୁଣା ବକେୟା ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ଆପଣଙ୍କର କିଛି ବ୍ରୋକର ଯେମିତି ଠିକାଦାରୀ କାମ କରନ୍ତି, ସେଠି ମଧ୍ୟ ଅନେକାଂଶରେ ଆମେ କହିପାରିବା ଯେ ଦିନଟି ଅନେକ କିଛି ସମସ୍ୟାରୁ ମୁକ୍ତି ମିଳୁଥିବା ଦିନଟି ରହିବ। ପୁନର୍ବସୁ ମିଥୁନ 7-3 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ଗୋଟିଏ ସଫଳତାପୂର୍ଣ୍ଣ ରହିବ ଦିନଟି। ଅନେକ କିଛି ସମସ୍ୟାରୁ ମୁକ୍ତି ମିଳିବା, ଅନେକ କିଛି ଆମେ କହିପାରିବା ଇଚ୍ଛା ଗୁଡ଼ିକ ପୂରଣ ହେଉଥିବା ସମୟ ମଧ୍ୟ ଆଜି ରହିବ। ତ ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି lucky colour white and yellow, ଧଳା ଏବଂ ହଳଦିଆ ରଙ୍ଗ ଓ ପ୍ରତିକାର ରହିଛି କି ଭଗବାନ ଶିବ ମନ୍ଦିରଙ୍କ ଦର୍ଶନ କରିବା, ଶ୍ୱେତ ଚନ୍ଦନ ମଥାରେ ଟୀକା ମାରିବା ନିହାତି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଙ୍କର ରହିବ। ଏବଂ ଆପଣଙ୍କ ଦିନବେଳେ ଯେଉଁଠି ବି ଆଜି ଦେଖିବେ କି ଆପଣଙ୍କର ବଉଳ ଗଛ ରହିଛି, ସେଠି ଟିକେ ଆପଣ ପ୍ରଣାମ କରି ଆପଣ ଦିନଟି ଆଗକୁ ବଢ଼ିବା, ଅନେକ କିଛି ଇଚ୍ଛାର ମଧ୍ୟ ଇଚ୍ଛା ପୂର୍ତ୍ତିର ମଧ୍ୟ କାରଣ ବି ଘଟିବ। ଏଥିରେ ଆପଣଙ୍କର ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ଆପଣ ତିନୋଟି ନକ୍ଷତ୍ର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ପ୍ରଥମ ଦେଖିବା ପୁନର୍ବସୁ କର୍କଟ 7-4 ଯେଉଁମାନଙ୍କର ରହିଛି, ଯେଠି କିଛି କିଛି କାମ ଗୁଡ଼ିକ ହାସଲ ହେବାରେ ବା ଆପଣଙ୍କର କାର୍ଯ୍ୟଧାରାରେ ଟିକେ ଟିକେ ବାଧା ରହିବ। ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ଟିକେ ରହିବ, କାହିଁକିନା କର୍କଟ ରାଶି ଆପଣଙ୍କ ଗୋଚରରେ ଶନିଙ୍କର ସ୍ଥିତି ନିହାତି ଟିକେ ଟିକେ ବାଧା ଦେବେ। ପୁଷ୍ୟା କର୍କଟ 8-4 ଯାହା ରହିଛି କି ଆଜି ଆପଣଙ୍କର ଇନକମ୍ କରିବା ପାଇଁ ଅଧିକରୁ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିବ ବା କଷ୍ଟ କରିବାକୁ ପଡ଼ିବ। ଯାହା ବି କହିପାରିବା ଯେ ଅଧିକା ପରିଶ୍ରମରେ କମ୍ ରେଜଲ୍ଟ ମିଳିବ, ସେମିତି ସ୍ଥିତି ଟିକେ ରହିଛି। ଆଶ୍ଲେଷା କର୍କଟ 9/4 ଯେଉଁମାନଙ୍କର ରହିଛି ଯେ ଟିକେ ରିଷ୍ଟପୂର୍ଣ୍ଣ ରହିଛି କି ଆପଣଙ୍କର ଏଠି ଅନେକ କିଛି ସମୟରେ ଆପଣଙ୍କର ନିଜର କଥା ଗୁଡ଼ିକ ସାମ୍ନା ବ୍ୟକ୍ତି ପ୍ରତି ଅଶାନ୍ତିପୂର୍ଣ୍ଣ ରହିବ। ବେଳେବେଳେ ଆପଣ ନିଜର ଆତ୍ମବଳ ମଧ୍ୟ କମିଯିବ, ଯେଉଁଥିପାଇଁ କାମ ଗୁଡ଼ିକ ହାସଲ ହେବାରେ, କାର୍ଯ୍ୟ ପୂରଣ ହେବାରେ ନିଶ୍ଚୟ ଟିକେ ବାଧାପୂର୍ଣ୍ଣ ରହିଛି। ଏଠି ଆପଣଙ୍କ ପାଇଁ ମଧ୍ୟ ସ୍ପେଶାଲ ଟିପ୍ସ କି କର୍କଟ ରାଶି ଲକି କଲର୍ ହ୍ୱାଇଟ୍ କଲର୍ ଏବଂ ପ୍ରତିକାର ରହିଛି କି ଆଜି ଓମ୍ ରୁମ୍ ବୃହସ୍ପତି ନମଃ ଏକ ଆମେ 27 ଥର ପାଠ କରିବା ଏବଂ ଐଶାନ୍ୟ ଦିଗର ଭୂମିରୁ ଟିକେ ଆପଣଙ୍କର ଜଳ ଅର୍ପଣ କରିବେ ଏବଂ ସେ ମାଟି ଟିକେ ମଥାରେ ଟୀକା ମାରିବା ଆପଣଙ୍କ ପାଇଁ ଅନେକ କିଛି ରିଷ୍ଟ ଖଣ୍ଡନର କାରଣ ହେବ। ଯେତେବେଳେ ଆପଣଙ୍କର କର୍କଟ ରାଶି ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର ତ ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ତ ସିଂହ ରାଶି ପ୍ରଥମ ଦେଖିବା ମଘା ନକ୍ଷତ୍ର କି କିଛି ଆଶାଜନକ ପ୍ରାପ୍ତି ହେବା ବା ଆପଣ ଆଶା ଗୁଡ଼ିକ ପୂରଣ ହେବା, ତା ସହିତ ଆପଣଙ୍କର ମାନସିକ ସ୍ତରରେ ଶାନ୍ତିପୂର୍ଣ୍ଣ ଦିନଟି ମଧ୍ୟ ରହିବ। ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି କି ଆପଣଙ୍କ ପ୍ରଥମ କଥା କି ଅନେକ କିଛି ଅଂଶରେ ଆପଣଙ୍କର ଆଗରୁ ଚେଷ୍ଟା କରୁଥିବା କିଛି କାର୍ଯ୍ୟରେ ଆଗକୁ ବଢ଼ିବା, ଆପଣ କିଛି ନୂଆ ଦ୍ରବ୍ୟ ପ୍ରାପ୍ତ ହେବା, କନଷ୍ଟ୍ରକ୍ସନ୍ ଘର କାମ ଆରମ୍ଭ ହେବା କିମ୍ବା କିଛି ପ୍ରପର୍ଟି ରିଲେଟେଡ଼ ଆପଣଙ୍କର ଆଜି ଗେନ୍ ହେବା, ଏମିତି କିଛି ଆମେ କହିପାରିବା ଯେ ଆଜି ଶୁଭ ଦିନ ରହିବ। ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି ଆପଣ 12/5 ଯେଉଁମାନଙ୍କର ରହିଛି ଯେ ପର୍ଟିକୁଲାର ଯେଉଁମାନଙ୍କର ଆପଣଙ୍କର ମେଡ଼ିସିନ ବିଜନେସ୍ ଅଛି କିମ୍ବା ମେଡ଼ିକାଲ ଡିପାର୍ଟମେଣ୍ଟ ସହ ଜଡ଼ିତ ଅଛନ୍ତି, ସେଠି ଆପଣଙ୍କ ପାଇଁ ଅନେକ କିଛି ଆଜି ସଫଳତାପୂର୍ଣ୍ଣ ରହିଛି। ତ ଏଠି ମଧ୍ୟ ରହିଛି କି ଉତ୍ତରା ଫାଲ୍ଗୁନ ନକ୍ଷତ୍ର ଯେ ଆପଣଙ୍କର ଯେଉଁମାନଙ୍କର ଡେଲି ୟୁସେଜ୍ର ବିଜନେସ୍ ଅଛି, ଯେମିତିକି ଗ୍ରସରୀ ସପ୍ ଅଛି କିମ୍ବା ଆପଣଙ୍କର ପ୍ରତ୍ୟେକ ଦିନ ସିଜନାଲ ବିଜନେସ୍ ଯେଉଁମାନେ କହିପାରିବା, ସେଠି ଅଧିକରୁ ଅଧିକ ସପୋର୍ଟିଭ୍ ରହିବ। ଚାକିରିଆଟିଏ ପାଇଁ ମଧ୍ୟ ଆଜି ଦିନଟି ଶୁଭଙ୍କର ରହିଛି। ମହିଳାମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଆଶାଜନକ ସମ୍ମାନ ଏବଂ ଭଲ ପାଇବା ପ୍ରାପ୍ତ ହେଉଥିବା ଦିବସଟି ମଧ୍ୟ ରହିବ। ତ ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ କି ଆପଣ ଲକି କଲର୍ ଗୋଲାପୀ ଏବଂ କମଳା, ଅରେଞ୍ଜ ଏବଂ ଆପଣଙ୍କର ପିଙ୍କ କଲର୍ ଏବଂ ପ୍ରତିକାର ରହିଛି କି ଆଜି ତମ୍ବା ପାତ୍ରରେ ଜଳ ଭରି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଆପଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ଏହାକୁ ଆପଣ ମଧ୍ୟ ଶୁଣନ୍ତୁ କିମ୍ବା ପଢ଼ନ୍ତୁ। ତା ସହିତ ଆପଣଙ୍କର ତମ୍ବା ପାତ୍ରରେ ଜଳପାନ କରିବା ମଧ୍ୟ ଅନେକ କିଛି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନର କାରଣ ହେବ। ଏ ଥିଲା ଆପଣଙ୍କର ସିଂହରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ଆପଣଙ୍କ ତିନୋଟି ନକ୍ଷତ୍ର ତ ଉତ୍ତରା ଫାଲ୍ଗୁନ କନ୍ୟା, ଆପଣଙ୍କର ହସ୍ତା କନ୍ୟା ଏବଂ ଆପଣଙ୍କ ଚିତ୍ରା କନ୍ୟା। ତ କନ୍ୟା ରାଶି ଆପଣଙ୍କ ପାଇଁ ଦିନଟି ଯାହା ରହିଛି କି ଟିକେ ଟିକେ ସ୍ୱାସ୍ଥ୍ୟଗତ ବାଧା ରହିପାରେ, ମାତ୍ର ଅନେକ କିଛି କ୍ଷେତ୍ରରେ ଆଜି ବ୍ୟସ୍ତ ରହିବେ ଏବଂ ଆପଣଙ୍କର ଅନେକ କିଛି ମଧ୍ୟ ସଫଳତା ପ୍ରାପ୍ତ ହେବ। ତା ଭିତରେ ଆପଣଙ୍କ ଉତ୍ତରା ଫାଲ୍ଗୁନ ନକ୍ଷତ୍ର ପାର୍ଟିକୁଲାର କି ଆପଣଙ୍କର ସ୍ୱାସ୍ଥ୍ୟଗତ ବାଧା ଟିକେ ଅଧିକା ରହିବ। କେଉଁଠି ନା କେଉଁଠି ଆପଣଙ୍କର ପୁରୁଣା ବନ୍ଧୁ ଦେଖା ହେବେ, ଆପଣ ଘରକୁ ଆପଣ କୌଣସି ନା କୌଣସି ପରିବାର କୁଣିଆ ବି ଆସିବେ, ଯାହାକୁ ନେଇକି ମଧ୍ୟ ଆଜି ବ୍ୟସ୍ତତା ଭିତରେ ସମୟ କଟିବ। ତା ସହିତ ମଧ୍ୟ ଏଠି ରହିଛି କି ଆପଣଙ୍କର ହସ୍ତା ନକ୍ଷତ୍ର 13/6 ଯେଉଁମାନଙ୍କର ରହିଛି କି ଆଜି ଆପଣଙ୍କର ଅଯଥା କଥାରେ ବେଳେବେଳେ ଆପଣ ଅଯଥା କଥାରେ ମୁଣ୍ଡ ଉପରେ ହଇରାଣ ବି ହେବେ ଏବଂ ଆପଣଙ୍କର ଏଠି ମଧ୍ୟ ସ୍ଥିତି ରହିବ କି ଯେତିକି ପରିଶ୍ରମ କରିବେ ପରିଶ୍ରମ ଅନୁଯାୟୀ ସଫଳତା ମିଳିବ, ମାତ୍ର କଷ୍ଟ ଅଧିକ କରିବାକୁ ପଡ଼ିବ। ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6 ଯେଉଁମାନଙ୍କର ରହିଛି ଯେ ଆଜି ମୁଖ୍ୟତଃ ଆପଣଙ୍କ ପାଇଁ ଅନେକ କିଛି ଅଂଶରେ ସମସ୍ୟା ମୁକ୍ତିର ଦିନ ମଧ୍ୟ ରହିବ ଏବଂ ଅନେକ କିଛି ମଧ୍ୟ ଆମେ କହିପାରିବା ଯେ ଫ୍ୟୁଚର ଇନଭେଷ୍ଟମେଣ୍ଟ, ଆପଣ ଯଦି କିଛି ଟଙ୍କା ଲଗାନ୍ତି ଭବିଷ୍ୟତ ପାଇଁ ତାହେଲେ ମଧ୍ୟ ଏଠି ଅନେକ କିଛି ସଫଳତାପୂର୍ଣ୍ଣ ଦିନରେ ମଧ୍ୟ ରହିବ ଏବଂ ଭବିଷ୍ୟତ ପାଇଁ ମଧ୍ୟ ସପୋର୍ଟିଭ୍ ରହିବ। ତ କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ଆପଣ ଚେଷ୍ଟା କରନ୍ତୁ କି ମିଠା ନିଜେ ଖାଇକି ଦିନ ଆରମ୍ଭ କରିବା ଏବଂ ମିଠା କିଛି ବାଣ୍ଟିବା, ଯାହାକି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ନଚେତ୍ ମହୁ ଟିକେ ଖାଇକି ଆପଣ ଦିନ ଆରମ୍ଭ କରିବା ଅନେକ କିଛି ସଫଳତାପୂର୍ଣ୍ଣ ମଧ୍ୟ ରହିବ ବା ରିଷ୍ଟ ଖଣ୍ଡନ ହେବ। ଇଏ ଆପଣ କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତ ତୁଳା ରାଶି ଯାହା ପ୍ରଥମ ଦେଖିବା କି ଆପଣ ତୁଳା ରାଶି ଆଜି ଦିନଟି ମିଶ୍ର ଫଳ ରହିଛି କି ଶୁଭାଶୁଭ ମିଶ୍ର ରହିବ। ପ୍ରଥମ କଥା ଚିତ୍ରା ତୁଳା 14/7 ଆଶା ପୂରଣ ହେବାରେ ବାଧା ରହିବ ବା ଆପଣ କାର୍ଯ୍ୟ ପୂରଣ ହେବାରେ ନିଶ୍ଚୟ ବାଧା ରହିବ, ଯେଉଁଥିପାଇଁ ମାନସିକ ଶାନ୍ତି ଟିକେ କ୍ଷୁଣ୍ଣ ହେବ। ସ୍ୱାତି ତୁଳା 15/7 ଜଏନ୍ କରାଇଛି ଯେ ଅର୍ଥ ଚିନ୍ତା ବା ଟଙ୍କା ପଇସାର ଚିନ୍ତା ଏଗୁଡ଼ିକ ରହିପାରେ, ମାତ୍ର ଅନେକ କିଛି କ୍ଷେତ୍ରରେ ଆଜି ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ବିଶାଖା ତୁଳା 16/7 ଜଏନ୍ କରାଇଛି ଯେ କିଛି ଜିନିଷ ଆମେ କହିପାରିବା ଗଚ୍ଛିତ ଅର୍ଥ ତଥା ସେଭିଙ୍ଗସ୍ ଆମର ଅଧିକରୁ ଅଧିକା ଖର୍ଚ୍ଚ ହୋଇପାରେ ବା ଆପଣଙ୍କର ସେଠି ଉଠିକି ପଇସା ଖର୍ଚ୍ଚ ହୋଇପାରେ, ଯାହାକୁ ନେଇ ମଧ୍ୟ ମନ ଅଶାନ୍ତ ରହିବ। ମାତ୍ର ଅନେକ କିଛି କ୍ଷେତ୍ରରେ ଆପଣ ସଠିକ୍ ନିଷ୍ପତ୍ତି ନେବେ ଓ ସଠିକ୍ କାର୍ଯ୍ୟ ହାସଲ ହେବ।
ପିଲାମାନଙ୍କ ପାଇଁ ହେଉ, ମହିଳାମାନଙ୍କର କଥା ହେଉ ବା ଆପଣ କର୍ମକ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି କିଛି ବି କାମରେ, ନିଶ୍ଚୟ ଆପଣଙ୍କର ଆଜି ଦିନଟି ଶୁଭଙ୍କର ରହିବ ସେ କ୍ଷେତ୍ରରେ। ତ ତୁଳା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଲାଲ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ମଧ୍ୟ ଯାହା ରହିଛି ସ୍ଥିତି ଗୋଚର ଫଳ ମୁତାବକ କଳା କଳା ଜୀବଜନ୍ତୁକୁ ଖାଇବାକୁ ଦେବା, କୁକୁର ଏବଂ କାଉ ପର୍ଟିକୁଲାର କି ରୁଟିରେ ସୋରିଷ ତେଲ ମାରି ଏମାନଙ୍କୁ ଖାଇବାକୁ ଦେବା, ଅନେକ କିଛି ଆଶୀର୍ବାଦର କାରଣ ହେବ ଏବଂ ରିଷ୍ଟ ଖଣ୍ଡନ ମଧ୍ୟ କାରଣ ହେବ। ଇଏ ଥିଲା ଆପଣଙ୍କ ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ବିଛା ରାଶି ଆପଣଙ୍କ ଯାହା ରହିଛି ସ୍ଥିତି କି ଆଜି ଗୋଟେ ଶୁଭ ଦିନ ରହିବ, ଲକି ଡେ। କି ଆପଣଙ୍କର ପ୍ରଥମ କଥା ବିଶାଖା ବିଛା 16/8 କି କିଛି କିଛି ଖୁସି ଖବର ମିଳିବା, ମନର ଆଶା ପୂରଣ ହେବା ଏବଂ ଅନେକ କିଛି କ୍ଷେତ୍ରରେ ମଧ୍ୟ ଆମେ କହିପାରିବା ଯେ ଆତ୍ମଶାନ୍ତିପୂର୍ଣ୍ଣ ଦିନଟିଏ ରହିବ। ଅନୁରାଧା ବିଛା 17/8 ଜଏନ୍ ରହିଛି ଯେ ସୁଖ ଶାନ୍ତିପୂର୍ଣ୍ଣ ପରିବେଶ ଭିତରେ ସମୟ କଟିବ। ଭବିଷ୍ୟତ ପାଇଁ ଯଦି ବିବାହ ପ୍ରସ୍ତାବ ଆସିଛି ସେଠି ମଧ୍ୟ କଥା ଆଗକୁ ବଢ଼ିବ। ଆଉ ଆପଣଙ୍କ ପ୍ରେମୀ ଯୁଗଳ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭଙ୍କର ରହିଛି। ୱାର୍କିଂ ପ୍ଲେସ୍ ଯଥା ୱାର୍କିଂ ପର୍ସନ୍ ଯେଉଁମାନେ ଅଛନ୍ତି କର୍ମଜୀବୀ, ତ ସେମାନଙ୍କ ପାଇଁ ମଧ୍ୟ ଆଜି ଅନେକ କିଛି କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ଜ୍ୟେଷ୍ଠା ବିଛା 18/8 ଯେଉଁମାନଙ୍କର ଅଛନ୍ତି କି ଆପଣଙ୍କର ପର୍ଟିକୁଲାର ମଧ୍ୟ ଏଠି ଯେ ଆର୍ଥିକ ସ୍ୱଚ୍ଛଳତା ନିଶ୍ଚୟ ଦେଖାହେବ ବା ଆର୍ଥିକ କ୍ଷେତ୍ରରେ ଉନ୍ନତି ପାଇଁ କିଛି ନା କିଛି ନୂଆ ପ୍ଲାନିଂ ନିଶ୍ଚୟ ଆପଣଙ୍କୁ ଆଜି ମନ ଭିତରକୁ ଆସିବ ଆଉ ସେଠି ମଧ୍ୟ ଆପଣ ସକ୍ସେସ୍ ହେବେ। ତ ବିଚାର ଅଛି ଆପଣଙ୍କ ପାଇଁ କହିପାରିବା ଯେ ଆଜି ଗୋଟେ ସକ୍ସେସଫୁଲ୍ ଡେ ଅଛି। ତ ପ୍ରତିକାର ରହିଛି କି ହ୍ୱାଇଟ୍ କଲର୍ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଅନେକ କିଛି ଭାଗ୍ୟର ମଧ୍ୟ ସାଥ ମିଳିବ। ଓ ପ୍ରତିକାର ମଧ୍ୟ ରହିଛି କି ମା ତାରିଣୀଙ୍କୁ ଦର୍ଶନ କରନ୍ତୁ ଏବଂ କିଛି କିଛି ମିଠା ମଧ୍ୟ ବାଣ୍ଟନ୍ତୁ ଏବଂ ଓମ୍ ମା ତାରା ଦେବୀ ନମଃ ୟାକୁ 27 ଥର ଜପ କରନ୍ତୁ, ନିଶ୍ଚୟ ଅନେକ କିଛି କ୍ଷେତ୍ରରେ ଆର୍ଥିକ ସ୍ୱଚ୍ଛଳତା ଅଧିକା ରହିବ। ଏଥିରେ ଆପଣଙ୍କ ବିଚାର ସବୁ ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ତ ଧନୁରାଶି ପ୍ରଥମ ଦେଖିବା କି ଆଜି ଦିନଟି ମଧ୍ୟ ଆଜି ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ, ଶୁଭ ଦିନ ରହିବ। ତ ମୂଳା ଧନୁ 19/9 ଯେଉଁମାନଙ୍କର ରହିଛି ଯେଠି ମଧ୍ୟ ଆପଣଙ୍କର ରହିବ ପାରିବାରିକ ଶାନ୍ତି, କର୍ମକ୍ଷେତ୍ର ଶାନ୍ତି, ନିଜର ସାହି ପଡ଼ିଶା ଏବଂ ଆପଣଙ୍କର ଦିନ ଭରି ଯେଉଁ ପରିବେଶରେ ବି ରହିବେ, ଯେକୌଣସି ପରିବେଶ ବି ରହିବେ, ସେଠି ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ଟଙ୍କା ପଇସା ରୋଜଗାରକୁ ନେଇ ନିଶ୍ଚୟ ଆପଣଙ୍କ ସ୍ଥିତି ଆଜି ସୁଦୃଢ଼ ରହିବ ବା ଆପଣଙ୍କର ଶୁଭଙ୍କର ରହିଛି। ତ ଏଠି ମଧ୍ୟ ଷ୍ଟୁଡେଣ୍ଟ ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା ଅନେକ କିଛି ଅନୁସାରେ କହିପାରିବା ଯେ 19/9ର ଯେଉଁ ପର୍ଟିକୁଲାର ବିଜନେସମ୍ୟାନ୍ କି ଏଜୁକେସନ୍ ଇଣ୍ଡଷ୍ଟ୍ରିରେ ଅଛନ୍ତି ବା ଶିକ୍ଷା ବିଭାଗ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିବ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ଯେଉଁମାନଙ୍କ ରହିଛି କି ଆଜି ଆପଣଙ୍କ ସ୍ଥିତି ଯାହା ରହିଛି କି ଅଟକିଥିବା କାର୍ଯ୍ୟ ପୂରଣ ହେବ, ସମସ୍ୟାର ମୁକ୍ତି ମିଳିବ ଏବଂ ଆପଣଙ୍କର ଅନେକ କିଛି ଆଶା ପୂରଣ ମଧ୍ୟ ଦିବସଟି ରହିଛି। ତ ଟିକେ ମହୁ ବା ଆପଣଙ୍କର ମିଠା ଖାଇକି ଆପଣ ଦିନ ଆରମ୍ଭ କରିବେ, ହଳଦୀ ଖଣ୍ଡେ ପାଖରେ ରଖିବେ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ଆପଣଙ୍କର 21/9 ଯେଉଁମାନଙ୍କ ରହିଛି ଯେ ଟଙ୍କା ପଇସାର ଚିନ୍ତା କମିବ। ଆପଣଙ୍କର ପର୍ଟିକୁଲାର କି ଯଦି ସ୍ୱାସ୍ଥ୍ୟଗତ ବାଧା ରହିଥିଲା, କିଛି ଦେହ ଖରାପ ରହୁଛି, ସେଠି ମଧ୍ୟ ଟିକେ ଆପଣଙ୍କ ପାଇଁ ଉପଶମ ମିଳିବ। କୌଣସି ନା କୌଣସି ଜାଗା କିଣିବା କିମ୍ବା ଭୂମି କିଣିବା, ଯେଉଁଟା କୁହନ୍ତି ଆପଣ ପ୍ରପର୍ଟି କିଣିବା, ନିଶ୍ଚୟ ଆପଣ ସେମିତି ସୁଯୋଗ ସୃଷ୍ଟି ହେବ। ଏଠି ମଧ୍ୟ ଆମେ କହିପାରିବା ଯେ ଆଶା ପୂରଣର ଦିନଟିଏ ରହିବ। ତ ଧନୁରାଶି ଆପଣଙ୍କ ପାଇଁ ଲକି କଲର୍ ରହିଛି ଗୋଲାପୀ ରଙ୍ଗ ଓ ପ୍ରତିକାର କି ଚନ୍ଦନ, ଧଳା ଚନ୍ଦନ ତାକୁ ମଥାରେ ଟୀକା ମାରନ୍ତୁ ଏବଂ ଓମ୍ ନମଃ ଶିବାୟ ୟାକୁ ଜପ କରନ୍ତୁ। ଭଗବାନ ଭୋଳାନାଥଙ୍କ ପାଖରେ ଯଦି ଆମେ ମାର୍ଜନା କରିପାରିବା, ଯେମିତି ଅଭିଷେକର କଥା କି ମହୁ, ପଇଡ଼ ଏବଂ କେଶର ମିଶାଇ ଭଗବାନଙ୍କର ଅଭିଷେକ କରନ୍ତୁ, ଅନେକ କିଛି ଆଶା ମଧ୍ୟ ପୂରଣ ହେଇଯିବ। ଏଥିରେ ଆପଣଙ୍କ ଧନୁରାଶି ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର ତ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଆପଣଙ୍କ ଧନିଷ୍ଠା ମକର। ତ ମକର ରାଶି ପ୍ରଥମ ଦେଖିବା ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10 ଜଏନ୍ କରାଇଛି ଯେ ଦାୟିତ୍ୱ ବୃଦ୍ଧି ହେବ। ଆପଣ ବିଜନେସମ୍ୟାନ୍ ହୁଅନ୍ତୁ କିମ୍ବା ଚାକିରିଆ, ଆପଣ ଘରୋଇ ପରିବେଶରେ ରୁହନ୍ତୁ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବରେ, ନିଶ୍ଚୟ ଆପଣଙ୍କର ଦାୟିତ୍ୱ ବୃଦ୍ଧି ହେବ, ରେସ୍ପନ୍ସିବିଲିଟି, ରେସ୍ପେକ୍ଟ ଏବଂ ପୋଜିସନ୍ ଏଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ତା ତ ମାନ ସମ୍ମାନ ଏବଂ ସ୍ଥାନ ଏବଂ ଆପଣଙ୍କର ଯେଉଁଟା କୁହନ୍ତି ଯେ ପ୍ରତିପତ୍ତି ପ୍ରତ୍ୟେକ କ୍ଷେତ୍ରରେ ରହିବ। ପର୍ଟିକୁଲାର କି ବିଜନେସ୍ ଆପଣ ପଲିଟିସିଆନ୍ ଯେଉଁମାନେ ଅଛନ୍ତି, ରାଜନୀତି ସହିତ ଜଡ଼ିତ କି ଏଠି ଅଧିକରୁ ଅଧିକା ମାନ ସମ୍ମାନ ପ୍ରାପ୍ତ ହେଉଥିବା ଦିନଟିଏ ରହିବ। ଶ୍ରବଣା ମକର 22/10 ଯେଉଁମାନଙ୍କର ରହିଛି କି ଚାକିରି କିମ୍ବା ବ୍ୟବସାୟ ଏ କ୍ଷେତ୍ରରେ ମଧ୍ୟ ଟିକେ ଟିକେ ଭୁଲ ବୁଝାମଣା ରହିପାରେ ବା ଆପଣ ଓଭର କନଫିଡେଣ୍ଟ ହେଇପାରନ୍ତି, ଯାହାକୁ ନେଇ ବେଳେବେଳେ କାର୍ଯ୍ୟଗୁଡ଼ିକ ହେବାରେ ମଧ୍ୟ ବାଧା ରହିବ। ମାତ୍ର ଏଠି ମଧ୍ୟ ସ୍ଥିତି ଆପଣଙ୍କ ପାଇଁ ଶୁଭଙ୍କର ରହିଛି କି ଆପଣଙ୍କର ରୋଜଗାର ଆଶାଜନକ ରହିବ। ଧନିଷ୍ଠ ନକ୍ଷତ୍ର ମକର ରାଶି 23/10 ଯେଉଁମାନଙ୍କ ରହିଛି ଯେ ଟିକେ ପ୍ରତିକୂଳ ପରିବେଶ ରହିବ, ଯାହାକୁ ଆପଣ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼ିବ। ତ ଆମେ କହିପାରିବା ଯେ କାର୍ଯ୍ୟ ତ ପୂରଣ ହେବ, ମାତ୍ର ଟିକେ କଷ୍ଟରେ। ତ ମକର ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗ। ପ୍ରତିକାର ରହିଛି କି 27 ଥର ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ନିହାତି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ହେବ ଓ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏ ଥିଲା ଆପଣଙ୍କର ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି ପ୍ରଥମ ଦେଖିବା କି ଆଜି ଆପଣଙ୍କର ଧନିଷ୍ଠା ନକ୍ଷତ୍ର ଯେ ଯାହା ଉଦ୍ୟମ କରିବେ ସେଗୁଡ଼ିକ ମଧ୍ୟ ଆପଣଙ୍କ ଆଜି ପୂରଣ ହେବ। ଏଠି ମଧ୍ୟ ରହିଛି କି ପାରାଙ୍କୁ ଗହମ ଖାଇବାକୁ ଦେବା ଅନେକ କିଛି ଅଂଶରେ ମଧ୍ୟ ଆପଣଙ୍କ ପାଇଁ ସହଯୋଗପୂର୍ଣ୍ଣ ରହିବ, ଆଶୀର୍ବାଦପୂର୍ଣ୍ଣ ରହିବ। ତା ସହିତ ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11 ଯେଉଁମାନଙ୍କ ରହିଛି କି ଆଜି ମଧ୍ୟ ସ୍ଥିତି ଯାହା ରହିଛି କଳା ରଙ୍ଗ ଏବଂ ନୀଳ ରଙ୍ଗ, ବ୍ଲାକ୍ ଏବଂ ବ୍ଲୁ, ଏ ଦୁଇଟିକୁ ଆଜି ଆଭଏଡ଼ କରନ୍ତୁ। ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଦୁର୍ଘଟଣାର କାରଣ ହେବ। ଏବଂ ଅନେକ ସମୟରେ ମଧ୍ୟ ଟିକେ ରହିଛି କି କିଛି କିଛି ଖାଦ୍ୟ ଭୋକିଲାକୁ ଦିଅନ୍ତୁ। ଦେଖିବା ଆଜି ଦିନଭରି କି ଶତଭିଷା କୁମ୍ଭ ଆପଣଙ୍କର ଅନେକ କିଛି ଆଶା ସହଜରେ ପୂରଣ ହୋଇଯିବ, ଯେଉଁଠିକି ଆପଣଙ୍କର ଆଶୀର୍ବାଦ ଭରା ଦିନଟିଏ ରହିବ। ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି 25/11 ଯେଉଁମାନଙ୍କ ରହିଛି ଶୁଭ ଦିନ ରହିଛି। ଚେଷ୍ଟା କରନ୍ତୁ, ଉଦ୍ୟମ କରନ୍ତୁ କି ଆପଣ ନିଶ୍ଚୟ ଯେ ସଫଳତା ପ୍ରାପ୍ତ ହେବ। ତ କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ବ୍ଲାକ୍ କଲର୍ ଏବଂ ପ୍ରତିକାର କି ସ୍ନାନ ସାରିବା ପରେ ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କୁ ପ୍ରଣାମ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରି ଆମେ ଦିନଟି କାଟିବା। ଓ କିଛି କିଛି ଆମେ ଟିକେ ଅଦା ଆମେ ପାଟି ଭିତରେ ରଖିଥିବା, ଯାହାକି ଆପଣଙ୍କ ପାଇଁ ମଧ୍ୟ ଅନେକ କିଛି ରିଷ୍ଟ ଖଣ୍ଡନ ହେବ। ଏ ଥିଲା ଆପଣଙ୍କର କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ତ ମୀନ ରାଶି ଆପଣଙ୍କ ପାଇଁ ଦିନଟି ମଧ୍ୟ ଆଜି ଶୁଭରେ ଶୁଭରେ କଟିବ। ପର୍ଟିକୁଲାର ପୂର୍ବଭାଦ୍ର ନକ୍ଷତ୍ର 25/12 ଯେଉଁମାନଙ୍କ ରହିଛି ଯେ କିଛି ଜିନିଷରେ ଆମେ କହିପାରିବା ଯେ ଆଜି ଶୁଭ ଦିନ ରହିବ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସୋର୍ସରେ ଆପଣଙ୍କର ଚେଷ୍ଟା କରନ୍ତୁ କି ଆଜି ଦିନଟି ନିଶ୍ଚୟ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିଛି। ଉତ୍ତରଭାଦ୍ର ନକ୍ଷତ୍ର ମୀନ ରାଶି 26/12 ଯେଉଁମାନଙ୍କ ରହିଛି ଯେ ଅର୍ଥ ଚିନ୍ତା ହେଉ, ମାନସିକ ଅଶାନ୍ତି ହେଉ କିମ୍ବା ଆପଣଙ୍କର ବିଜନେସମ୍ୟାନ୍ ବ୍ୟବସାୟୀମାନେ ଟିକେ ଆଜି ଅଶାନ୍ତି ଭିତରେ ରହିବେ, ଯେ ମନ ଟିକେ ଆଜି ଦୁର୍ବଳ ରହିବ, ସନ୍ଦେହପୂର୍ଣ୍ଣ ରହିବ। ରେବତୀ ମୀନ 27/12 ଯେଉଁମାନଙ୍କ ରହିଛି ଯେ ଆଜି ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରିବେ, କାହିଁକିନା ଆପଣଙ୍କର ଯାହା ଯେଉଁଠି ରିଷ୍ଟ ରହିଛି ସେଠୁ ଆପଣଙ୍କୁ ନିଶ୍ଚୟ କି ଆଶୀର୍ବାଦ ହିଁ ଆପଣଙ୍କୁ ବଞ୍ଚାଇବ। ସେଠି ମଧ୍ୟ ରହିଛି କି ହଳଦିଆ ବସ୍ତ୍ର ପରିଧାନ କରିବା ଏବଂ ହଳଦିଆ ଆପଣଙ୍କର ଯେଉଁଟା ରହିଛି କିଛି କିଛି ଖାଦ୍ୟ ଆମେ ମଧ୍ୟ ଖାଇବା ଏବଂ ଡୋନେଟ୍ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗୋଲାପୀ ରଙ୍ଗ, ଆପଣ ତା ସହିତ ଆପଣ ପ୍ରତିକାର ମଧ୍ୟ ରହିଛି କି ହଳଦିଆ ବସ୍ତ୍ର ପରିଧାନ କରିବା, ମିଠା ମଧ୍ୟ ଖାଇବା ଏବଂ ଆପଣଙ୍କ ମିଠା ବାଣ୍ଟିବା। ଓମ୍ ରୁମ୍ ବୃହସ୍ପତି ନମଃ ୟାକୁ ଆମେ ଜପ କରିବା, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏ ଥିଲା ଆପଣଙ୍କ 12ଟି ରାଶିର କଥା।